ଅପରେସନ ସିନ୍ଦୁର ଚର୍ଚ୍ଚା, ସରଗରମ ସଂସଦ। ଏପ୍ରିଲ 22 ତାରିଖରେ ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ପରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକି ଆଲୋଚନା କରିବାକୁ ବିରୋଧୀ ବାରମ୍ବାର ଦାବି କରିଥିଲେ। ପରବର୍ତ୍ତୀ ଦିନଗୁଡ଼ିକ ମଧ୍ୟ ଘଟଣାବହୁଳ ଥିଲା। ଭାରତର ଅପରେସନ ସିନ୍ଦୁର, ଅସ୍ତ୍ରବିରତି ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ଯୁଦ୍ଧରେ ଚାରୋଟି ଜେଟ୍ ବିମାନ ଖସିଥିବା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାରମ୍ବାର ଦାବି ଆଦି ପ୍ରସଙ୍ଗରେ ବିରୋଧୀ ପ୍ରଶ୍ନ ଉଠାଇଥିଲେ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି କରାଯାଇଥିଲା। ଏହା ମଧ୍ୟରେ ସଂସଦର ମୌସୁମୀ ଅଧିବେଶନ ଜୁଲାଇ 21ରୁ ଆରମ୍ଭ ହୋଇଥିଲା। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାକୁ ବିରୋଧୀ ଦାବି କରି ହଟ୍ଟଗୋଳ କରିବାରୁ ସଂସଦ ସ୍ୱାଭାବିକ ଚାଲିପାରିନଥିଲା। ବାରମ୍ବାର ମୁଲତବୀ ରହିଥିଲା ଉଭୟ ଗୃହ। ଶେଷରେ ସଂସଦର ମୌସୁମୀ ଅଧିବେଶନର ଷଷ୍ଠ ଦିନରେ ଲୋକସଭାରେ ଅପରେସନ ସିନ୍ଦୁର ଉପରେ ଆଲୋଚନା ଆରମ୍ଭ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଲୋଚନା ଆରମ୍ଭ କରିଛନ୍ତି। ବିରୋଧୀ ବି ଏଥିରେ ଭାଗ ନେଉଛନ୍ତି।
पहलगांव में आतंकवादी किन उद्देश्यों के साथ आया, उसका भी व्याख्यान आप ही कर रहे थे कि इन इन उद्देश्यों के साथ फुल पहलगांव में आतंकवादी घुसे थे। आपसे पूछ के घुसे थे क्या वो लोग? आपको कैसे जानकारी है कि वो किस उद्देश्य के साथ लेके घूमे? अरे, ऐसा बात मत करिए। कम से कम, कम से कम, कम से कम देश की एकता और अखंडता के साथ मजाक मत करिए।
ଲୋକସଭାରେ 16 ଘଣ୍ଟା ପାଇଁ ଅପରେସନ ସିନ୍ଦୁର ଉପରେ ଆଲୋଚନା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ସରକାରଙ୍କ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ପ୍ରମୁଖ ଆଲୋଚନାରେ ଭାଗ ନେଉଛନ୍ତି। ଆସନ୍ତାକାଲି ରାଜ୍ୟସଭାରେ ଆଲୋଚନା କରାଯିବ। ହଟ୍ଟଗୋଳ ଯୋଗୁଁ ଆଜି ରାଜ୍ୟସଭା ମୁଲତବୀ ରହିଛି।
जब सबने फैसला कर लिया कि ऑपोजिशन पार्टी और रूलिंग पार्टी मिल करके ऑपरेशन सिंदूर पर चर्चा करेंगे और 16 घंटे आज रात 10 बजे तक बहस होगा, फिर कल भी होगी, तो अचानक चर्चा से 10 मिनट पहले एक कंडीशन लेके आना, ये तो ठीक नहीं है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଲଗାମ ଆକ୍ରମଣ ଓ ଅପରେସନ ସିନ୍ଦୁର ଉପରେ ବିବୃତ୍ତି ରଖିବାକୁ ବିରୋଧୀ ଦାବି କରିଆସୁଛନ୍ତି। ପ୍ରଧାନମନ୍ତ୍ରୀ ବିବୃତ୍ତି ରଖିବାର ସମ୍ଭାବନା ରହିଛି। Bureau report, Kanak news.